ଫନି ଗଲା ପରେ ଉଜୁଡ଼ା ଘରକୁ ସଜାଡୁଛନ୍ତି ବିପନ୍ନ। ଚାଳଛପର ଘରକୁ ଲୋକ ମରାମତି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିଶୋ ଅଞ୍ଚଳର ବ୍ୟାପକ ଚାଳ ଘର ବାତ୍ୟାରେ ଛାରଖାର ହୋଇଯାଇଛି। ଏବେ ବି ବିପନ୍ନ ଆଶ୍ରୟସ୍ଥଳୀରେ ସାହାରା ନେଇଛନ୍ତି। କେତେକ ସ୍ଥାନରେ ବାତ୍ୟା ବିପନ୍ନଙ୍କୁ ପଲିଥିନ୍ ଓ ରିଲିଫ ଯୋଗାଣ ହୋଇନଥିବା ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଫନି ଆସିଲା, ଉଜାଡ଼ି ଦେଲା ସଂସାର। କାହାର ମୁଣ୍ଡ ଉପରୁ ଚାଳ ଛପର ଯାଇଛି ତ ପୁଣି ଗଛ ସବୁ ଭାଙ୍ଗି ଯାଇଛି, ଆଉ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ନରିଶ ପଞ୍ଚାୟତର ଇଏ ହେଉଛି ବାଡ଼ୁଆ ସାହି। ବାଡ଼ୁଆ ସାହିର ଜଣେ ବୃଦ୍ଧା ମହିଳା, ତାଙ୍କ ନାଁ ହେଉଛି ବିଦୁ ଭୋଇ। ତାଙ୍କର ଉଜୁଡ଼ି ଯାଇଛି ଚାଳ ଛପର ଘର, ମାଟିରେ ମିଶିଛି ଘର। ସେ ବର୍ତ୍ତମାନ ବିପନ୍ନ ହୋଇଛନ୍ତି ଏବଂ ସେ ସ୍କୁଲ ଘରେ ତାଙ୍କ ପରିବାର ଲୋକ ଆସ ନେଉଥିଲା ବେଳେ ସେ ଗୋଟିଏ ବଡ଼ା ଟାଙ୍ଗିକି ରୋଷେଇ କରୁଛନ୍ତି। ତାଙ୍କ ସହିତ ଯିବା, କଥା ହେବା, କିଭଳି ଭାବେ ସେ ଯେତେବେଳେ ଫନି ଆସିଲା କ'ଣ ସବୁ ଉଜାଡ଼ିଛି, ତାଙ୍କର କ'ଣ ସବୁ ଅସୁବିଧା ହେଇଛି ଏବଂ ସେ କିଭଳି ଭାବେ ଚଳୁଛନ୍ତି। ମାଉସୀ, କହିବେ କି ଆପଣ ବର୍ତ୍ତମାନ କେମିତି ଘର ଭାଙ୍ଗିଲା, କେମିତି ଚଳୁଛନ୍ତି ଏବେ?
ଘରେ ତ ରୋଷେଇ କରୁଥିଲି, ମେଘ ପବନ ଆସିଲା ସେତିକି ବେଳେ ମୋ ପୁଅ କହିଲା, ତୁ ବୋଉ ଚାଲ ହାରି ଇସ୍କୁଲ ଘରକୁ। ଇସ୍କୁଲ ଘରକୁ ରାତି 9ଟାରେ ଦୌଡ଼ିକି ଗଲି। ସେଇଆଡ଼େ ରହୁଛି, ପିଉଛି, ଆସୁଛି, କିଛି ନାହିଁ ଖାଇବା, ସରକାରୀ ମେଡ଼ିକାଲରୁ କିଛି ନାହିଁ। ଖାଉଛୁ, ରାତିରେ ଯାଉଛୁ, ସେଠି ଶୋଉଛୁ, ପୁଣି ସକାଳେ ଆସିକି ଯାହା ଶାଗ ମୁଗ ଯାହା ପାଉଛୁ ଖାଇନେଇ ପୁଣି ଯାଉଛୁ, ସେଇ ରାତିରେ ଶୋଉଛୁ।
ଆପଣଙ୍କର ଘର କ'ଣ ହେଇଛି?
ଘର ତ ସବୁ ମାଟିରେ ମିଶି ଯାଇଛି, ଆଉ କ'ଣ ଅଛି କି?
କ'ଣ ସରକାର ଆସିନାହାନ୍ତି?
ସରକାରୀ କେହି ଆଜି ପର୍ଯ୍ୟନ୍ତ ଦେଖିବାକୁ ଆସୁନାହାନ୍ତି କି ଇନକ୍ୱାରି କରିବାକୁ ଆସୁନାହାନ୍ତି କି କ'ଣ ଗୋଟେ ରିଲିଫ ସହକାରେ ବାଣ୍ଟୁନାହାନ୍ତି। ଆମେ ନରିଶରେ ଏମିତି ହଇରାଣ ହେଇ ପଡ଼ିଛୁ ଘର ଦ୍ୱାର ବାସିକି, ଆଉ କ'ଣ କରିବୁ ସଦାବେଳେ।
ଆପଣ ଶୁଣୁଥିଲେ ବିଦୁ ଭୋଇଙ୍କର ଦୁଃଖର କଥା। ତେବେ ଏଇ ବାଡ଼ୁଆ ସାହିରେ କିଛି ମୁରବୀ ଶ୍ରେଣୀୟ ଲୋକ ଏବଂ ବିପନ୍ନ ଲୋକ ଅଛନ୍ତି, ତାଙ୍କ ସହିତ ଯିବା, କଥା ହେବା। କହିବେ କି ପଟେଲ ବାବୁ, ଏ ନରିଶର ଚିତ୍ର ବର୍ତ୍ତମାନ କେମିତି ରହିଛି, ନା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ନା କିଭଳି ଭାବେ ଏଇ ଯେଉଁ ଫନି ପ୍ରଭାବରେ କିଭଳି ଭାବେ ନରିଶ ଲୋକ ଏବେ ଜୀବନଯାପନ କରୁଛନ୍ତି, କ'ଣ ସବୁ ତାଙ୍କର କ୍ଷୟକ୍ଷତି ହେଇଛି?
ବର୍ତ୍ତମାନ ଏ ଫନି ଆସି ଏ ନରିଶ ଅଞ୍ଚଳବାସୀ ଆସି ଦୁଃଖ ଦୁର୍ଦିନ ଅବସ୍ଥାରେ ପଡ଼ିଛନ୍ତି। କାରଣ ତାଙ୍କ ମୁଣ୍ଡ ଉପରୁ ଚାଳ ଛପର ଉଡ଼ିଯାଇଛି, ଆଉ ସେ ରୋଜଗାର କରୁଥିବା ଯେଉଁ ପାନବର୍ଜ ସେ ମଧ୍ୟ ଧ୍ୱଂସ ହୋଇଯାଇଛି। ଏ ଅଞ୍ଚଳବାସୀ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛନ୍ତି, ଦୁଃଖ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଖାଇବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ରିଲିଫର ସହାୟତା ମିଳିନାହିଁ କି ଇନକ୍ୱାରି ଟିମ୍ ମଧ୍ୟ ଏ ଅଞ୍ଚଳକୁ ଆସିନାହାନ୍ତି କି ଦୁଃଖ ଦୁର୍ଦିନ ଗୋଟିଏ ଏଇ ଦେଖୁଥିଲେ ସେଇ ମହିଳାଙ୍କ କଥା ଯେ କି ତାଙ୍କ ଚାଳ ଛପର ଉଡ଼ିଯାଇଛି, ଚାଳ ନାହିଁ କି ମାଟିରେ ଧୂଳିସାତ ହେଇଯାଇଛି, କିନ୍ତୁ ତାକୁ ଗୋଟିଏ ଏପର୍ଯ୍ୟନ୍ତ ଜରିଟିଏ ମଧ୍ୟ ସରକାରଙ୍କ ତରଫରୁ ମିଳିନାହିଁ କି ସରକାର ତରଫରୁ ଇନକ୍ୱାରି ମଧ୍ୟ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ କି ବର୍ତ୍ତମାନ ସରକାର ଏତେ ଅବ୍ୟବସ୍ଥାରେ ଅଛନ୍ତି, ଗରିବ ଲୋକମାନେ ଏତେ ଅବ୍ୟବସ୍ଥାରେ ଅଛନ୍ତି, କିନ୍ତୁ ଇଏ ଆଗରୁ ଆମେ ବାତ୍ୟା ଦେଖିଥିଲୁ 1999 ମସିହାର ବାତ୍ୟା, ବର୍ତ୍ତମାନ ଫନି ତାଠାରୁ ବହୁତ ବହୁତ ଅଧିକ ହୋଇଯାଇଛି ଯାହା ଦେଖୁଛୁ ଆମେ। କିନ୍ତୁ ସେ 99ର ବାତ୍ୟାରେ ଲୋକଙ୍କୁ ଖାଦ୍ୟ ମିଳୁଥିଲା, ବର୍ତ୍ତମାନ ଖାଦ୍ୟ ଅଭାବରୁ ଲୋକ ଅନାହାର ଅବସ୍ଥା ଭୋଗିବାକୁ ପଡ଼ିଲାଣି। ବର୍ତ୍ତମାନ ଏଇ ଯେଉଁ ଦୁର୍ଦିନ ଅବସ୍ଥା ପଡ଼ିଛି, କିପରି ଲୋକମାନେ ଭଲରେ ରହିବେ, କିପରି ଲୋକମାନେ ଥଇଥାନ ହେବେ, ସେଥିପାଇଁ ମୋର ଗୁହାରି କରୁଛି ସରକାରଙ୍କ ପାଖରେ। ଧନ୍ୟବାଦ।
କହିବେ କି ଆପଣ, ଆପଣଙ୍କର କିଭଳି ଭାବେ ଏଠି କ୍ଷୟକ୍ଷତି ହେଇଛି ଏବଂ କ'ଣ ସବୁ କ୍ଷତି ଘଟିଛି, ଆପଣମାନେ କିଭଳି ଭାବେ ଏଠି ଚଳବିଚଳ କରୁଛନ୍ତି?
ଆମେ ତ ଆଜ୍ଞା ବର୍ଜି ଲୋକ, ଚାଷୀ ଲୋକ, ଆମର ବର୍ଜ ବାଡ଼ି ଚାଷବାସ ସବୁ ଆଜ୍ଞା ଗଲା। ସରକାର ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି କି ଏନକ୍ୱାରି କରିନି, ରିଲିଫ ଗଣ୍ଡାଏ ଦେଇନାହାନ୍ତି। ଆମେ ସ୍କୁଲ ଘରେ ପଡ଼ିଛୁ, ଘର ଫର ସବୁ ଆଜ୍ଞା ଉଡ଼ିକି ଭାଙ୍ଗି ତୁଟି ମାଟିରେ ମିଶିଛି।
ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିନାହିଁ କି କୌଣସି କେହି ଆସିନାହାନ୍ତି। ଆମର କିନ୍ତୁ ବର୍ଜବାଡ଼ି ଭାଙ୍ଗି ଯାଇଛି, ଗୋରୁ 2 3ଟା ମରିଯାଇଛନ୍ତି। ତାପରେ ଯେଉଁଠି ରୋଷେଇ କରୁ ଘର ସେଠି ଟୋଟାଲି ନାହିଁ। ଆଉ ଘର ଯାହା ଛପର କରିଥିଲୁ ସେ ସବୁ ଉଡ଼ି ଯାଇଛି, ଆଉ ନଡ଼ା ବି ନାହିଁ ଛପର କରିବା ପାଇଁ। ଜରି ବି ସରକାର ଦେଇନାହାନ୍ତି। କୌଣସି ସରପଞ୍ଚ କି ନୋମିନି କି କୌଣସି କେହି ଆସିନାହାନ୍ତି ଆମ ଘର ଦ୍ୱାରକୁ ଇନକ୍ୱାରି କରିବା କେହି ଆସିନାହାନ୍ତି।
ମଉସା, କ'ଣ ଆପଣଙ୍କର କ୍ଷତି ଘଟିଛି, ଆପଣଙ୍କର କ'ଣ ସବୁ ଯେମିତି କ୍ଷୟକ୍ଷତି, ଆପଣ କିଭଳି ଚଳୁଛନ୍ତି?
ଆଜ୍ଞା, ଆମେ ତ ଏମିତି ଅସୁବିଧାରେ ପଡ଼ିଛୁ, ଦିନ ଯାକ ଯାଇ ଘର ଦ୍ୱାର ଟିକେ ସଜାସଜି କରୁଛୁ, ରାତିରେ ଯାଇକିରି ସ୍କୁଲ ଘରେ ଶୋଉଛୁ। ଖାଇବାକୁ ଏପର୍ଯ୍ୟନ୍ତ ମିଳୁନାହିଁ କିଛି, ସରକାର ସହାୟତା ଏପର୍ଯ୍ୟନ୍ତ କିଛି ନାହିଁ କି ଇନକ୍ୱାରି ବି ନାହିଁ। ଆମେ କେମିତି ଚଳିବୁ, କେମିତି ଛୁଆ ପିଲା ରଖିବୁ, ଏଇ ଚିନ୍ତା ଆମର ସବୁବେଳେ। ଆମେ କାନ୍ଦି କାନ୍ଦିକି ଆମ ଦିନ ସରିଗଲାଣି।
କ'ଣ କହିବେ, କ'ଣ ହେଇଛି ଆପଣଙ୍କର?
ଘର 4-5 ଘର ଭାଙ୍ଗି ଯାଇଛି, ଆଉ କିଛି ପ୍ରଶାସନ ତରଫରୁ କିଛି ମିଳିନି ଏପର୍ଯ୍ୟନ୍ତ। ଆମେ କିଛି ଖାଇବାକୁ ନାହୁଁ, ଚୁଡ଼ା କି ସୁଜି ଫୁଜି କୌଣସି ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ ନାହିଁ। ସରପଞ୍ଚ ବି ଦେଖାନାହାନ୍ତି, BDO ବି ଦେଖାନାହାନ୍ତି, କୌଣସି ପ୍ରଶାସନ ଏଠି ଦେଖାନାହାନ୍ତି।
ଆପଣ ଶୁଣୁଥିଲେ, ଏ ହେଉଛି ବାଲିପାଟଣା ନରିଶ ଅଞ୍ଚଳ ଚିତ୍ର। ଏ ଚିତ୍ର ବୟାନ କରୁଛି ଯେ ତାଙ୍କର ଯେଉଁ ଅଭିଯୋଗରୁ ବୟାନ ହେଉଛି ଯେ ଏଠି ଯେଉଁ ତହସିଲ ପକ୍ଷରୁ ଯାହା ସବୁ ଇନକ୍ୱାରି କରାଯିବା କଥା ଏବଂ ଯାହା ମୁଣ୍ଡ ଉପରୁ ଚାଳ ଛପର ଭାଙ୍ଗି ଯାଇଛି ସେମାନଙ୍କୁ ପଲିଥିନ୍ ଦେବା କଥା ଏବଂ ଯେଉଁ ରିଲିଫ୍ ସାମଗ୍ରୀ ଦେବା କଥା ତାହା ହିଁ ମିଳିନାହିଁ, ସିଧା ସେ ଅଭିଯୋଗ କରୁଥିଲେ। ତେବେ ପ୍ରଶାସନ ଯଥାଶୀଘ୍ର ନରିଶ ଅଞ୍ଚଳକୁ ଆସନ୍ତୁ ଏବଂ ତାଙ୍କ ଦୁଃଖରେ ତାଙ୍କରେ ସାଥୀ ହୁଅନ୍ତୁ ଏବଂ ଆବଶ୍ୟକୀୟ ଯାହା ଭିତ୍ତିଭୂମି ଆବଶ୍ୟକତା ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବେ ଆମେ ଦାବି କରିବୁ। ନରିଶ ଅଞ୍ଚଳ ଭିଡ଼ିଓଗ୍ରାଫର ଦେବତରାଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।